ଯେଉଁମାନେ ସବୁ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ଦେଶକୁ, ତାଙ୍କ ପାଇଁ ସ୍ପେଶିଆଲ ଆମର କିଛି କନସଲଟାନ୍ସି ମାନେ ଅଛନ୍ତି, ରେଜିଷ୍ଟର କଣ୍ଟ୍ରାକ୍ଟର ମାନେ ଅଛନ୍ତି। ତାଙ୍କ ଥ୍ରୋରେ ଗଲେ ସରକାରଙ୍କ ପାଖରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଡାଟା ରହିବ ଏବଂ ଭବିଷ୍ୟତରେ କିଛି ଗୋଟେ ଅଘଟଣା ସବୁ ଘଟିଲେ ତାଙ୍କର ନିଜର ସାମାଜିକ ସିକ୍ୟୁରିଟି ଗୋଟେ ରହିବ।
ଚିଲିକାରେ ଆଗମନ ଟିକେ ଏଥର କମିଛି ବୋଲି କୁହାଯାଉଛି ସାର୍।
ପରିବେଶ ସନ୍ତୁଳିତ।
କେମିତି ଆପଣ ଏଥର ତ ଜଳବାୟୁ ପରିବର୍ତ୍ତନ ନିଶ୍ଚିତ ଭାବରେ 2-3 ଡିଗ୍ରୀ ହେଇଛି। ଆମର ମୟୂରଭଞ୍ଜରେ ବି ଶିମିଳିପାଳ 2-3 ବାରମ୍ବାର ଆପଣମାନଙ୍କର ଗଣମାଧ୍ୟମରେ ଦେଖାଉଛନ୍ତି। ଦାରିଙ୍ଗବାଡ଼ିର ଟେମ୍ପରେଚର କୁହନ୍ତୁ କିମ୍ବା ଶିମିଳିପାଳର ଟେମ୍ପରେଚର, ଭଲ ପରିବେଶ ଅଛି। ନିଶ୍ଚିତ ଭାବରେ ଆମର ଜାନୁଆରୀ ମାସ 6 ତାରିଖରୁ ଆରମ୍ଭ ହେବ, ଆପଣମାନେ ଥିବେ। ଦେଖନ୍ତୁ, ଯେଉଁ ଏମିଗ୍ରେଣ୍ଟ ସବୁ ବାହାରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଭାରତ ସରକାରଙ୍କର ତାଙ୍କୁ ଧନ୍ୟବାଦ ଦେବି। ଭାରତ ସରକାର ସବୁ ନିଘା ରଖୁଛନ୍ତି। ଦାଦନ ଆମର ଓଡ଼ିଶାରୁ ବହୁତ ଦାଦନ ବାହାରକୁ ଯାଉଛନ୍ତି ନିଶ୍ଚିତ ଭାବରେ। ଆମେ ସଦାବେଳେ ମାନେ ଅନୁରୋଧ କରୁଛେ ଆପଣମାନଙ୍କର ମାଧ୍ୟମରେ ଯେ ଯେଉଁମାନେ ସବୁ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାର ଦେଶକୁ, ତାଙ୍କ ପାଇଁ ସ୍ପେଶିଆଲ ଆମର କିଛି କନସଲଟାନ୍ସି ମାନେ ଅଛନ୍ତି, ରେଜିଷ୍ଟର କଣ୍ଟ୍ରାକ୍ଟର ମାନେ ଅଛନ୍ତି। ତାଙ୍କ ଥ୍ରୋରେ ଗଲେ ସରକାରଙ୍କ ପାଖରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଡାଟା ରହିବ ଏବଂ ଭବିଷ୍ୟତରେ କିଛି ଗୋଟେ ଅଘଟଣା ସବୁ ଘଟିଲେ ତାଙ୍କର ନିଜର ସାମାଜିକ ସିକ୍ୟୁରିଟି ଗୋଟେ ରହିବ। ସେ ପଏଣ୍ଟ ଅଫ୍ ଭ୍ୟୁରୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ବିଭିନ୍ନ ରାଜ୍ୟ ଏବେ ବିଭିନ୍ନ ଦେଶମାନଙ୍କ ସହିତ ଏବଂ ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗ କରିକି ଆମର ଓଡ଼ିଶାରୁ କିମ୍ବା ଭାରତବର୍ଷର ଯେକୌଣସି ଜାଗାରୁ ଯେକୌଣସି ଶ୍ରମିକ ଯଦି ବାହାର ଦେଶକୁ ଯାଉଛନ୍ତି, ଏବେ ତୁରନ୍ତ ଫେରି ଆସୁଛନ୍ତି। ସେଇଟା ଆମର ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ କହିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଇଭିନ୍ କେତେବେଳେ କେତେବେଳେ ଆମର ଲେବର ଡିପାର୍ଟମେଣ୍ଟ ମଧ୍ୟ ଜାଣିନଥାଏ, ସେଇ ସମୟରେ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଜେ ଭାରତ ସରକାର ସହିତ ଯୋଗାଯୋଗ କରିକି ନିଜେ ବି ଦିନରାତି ଲାଗୁଛନ୍ତି। ସେଥିପାଇଁ ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଅନ୍ୟାନ୍ୟ ରାଜ୍ୟରେ ବି ଆମର ଏବେ ଯେଉଁମାନେ ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆମ ବିଭାଗ ଏବେ ଆଗରୁ ଯେମିତି ଥିଲା ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ପଞ୍ଚାୟତରେ ରେଜିଷ୍ଟ୍ରେସନ କରିକି ଯିବା କଥା, କିନ୍ତୁ ସାଧାରଣତଃ ଲୋକ ସେମାନେ ଶ୍ରମିକମାନେ ରେଜିଷ୍ଟ୍ରେସନ କରନ୍ତିନି। ସେଇଟା ବାରମ୍ବାର ଆମେ ଅପିଲ କରୁଛେ, ଅନୁରୋଧ କରୁଛେ, ପଞ୍ଚାୟତରେ ତାଙ୍କର ନାଁ ପଞ୍ଜୀକରଣ କରେଇଦେଲେ ତାଙ୍କର ସୁବିଧା ହିଁ ହେବ।
ସାର୍, ଆଉ ଗୋଟିଏ ଶୀତ ଦିନ ଆସିଲାଣି, ପକ୍ଷୀଙ୍କର ଆଗମନ ରହୁଛି।
ସାର୍, ଚିଲିକାରେ ଆଗମନ ଟିକେ ଏଥର କମିଛି ବୋଲି କୁହାଯାଉଛି ସାର୍।
ପରିବେଶ ସନ୍ତୁଳିତ।
କେମିତି ଆପଣ ଏଥର ତ ଜଳବାୟୁ ପରିବର୍ତ୍ତନ ନିଶ୍ଚିତ ଭାବରେ 2-3 ଡିଗ୍ରୀ ହେଇଛି। ଆମର ମୟୂରଭଞ୍ଜରେ ବି ଶିମିଳିପାଳ 2-3 ବାରମ୍ବାର ଆପଣମାନଙ୍କର ଗଣମାଧ୍ୟମରେ ଦେଖାଉଛନ୍ତି। ଦାରିଙ୍ଗବାଡ଼ିର ଟେମ୍ପରେଚର କୁହନ୍ତୁ କିମ୍ବା ଶିମିଳିପାଳର ଟେମ୍ପରେଚର, ଭଲ ପରିବେଶ ଅଛି। ନିଶ୍ଚିତ ଭାବରେ ଆମର ଜାନୁଆରୀ ମାସ 6 ତାରିଖରୁ ଆରମ୍ଭ ହେବ, ଆପଣମାନେ ଥିବେ। ଏବଂ ତାଙ୍କ ପାଇଁ ଆମେ କେମିତି କନଜରଭେସନ୍ ପାର୍ଟଟା ଅଧିକାରୁ ଅଧିକା ଆମେ ବଢ଼େଇବାର ଅଛି, ତାଙ୍କର ସୁରକ୍ଷିତ ପାଇଁ ଆମେ କେମିତି ଲାଗିପାରିବା, ସମସ୍ତେ ସରକାର ଏବଂ ଗଣମାଧ୍ୟମ, ସିଭିଲ୍ ସୋସାଇଟି ସମସ୍ତେ ଯଦି ଜାଗୃତ ହେବା, ଓଡ଼ିଶାର ଯେଉଁ ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ସବୁ ଅଛି, ଏଟାକୁ ଲମ୍ବା ସମୟ ଧରି ଆଗକୁ ନେବା ପାଇଁ ତ ସମସ୍ତଙ୍କର ସହଯୋଗ ଦରକାର। ସେ ଆଧାରରେ ଫରେଷ୍ଟ ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ ମିଶିକି ତାଙ୍କର ୱାଚ୍ ଟାୱାର ଆମେ ଆଧୁନିକ ୱାଚ୍ ଟାୱାର କେମିତି ବନେଇବା, ଏବେ ଲୋକମାନଙ୍କୁ ଅଧିକରୁ ଅଧିକା ଜାଗୃତ କରାଇବା, ଚଢ଼େଇମାନଙ୍କ ପାଇଁ ଇନକ୍ଲୋଜର ବନେଇବା ଏବଂ ଯେଉଁମାନେ ଅସାମାଜିକ ପଞ୍ଚର ସବୁ ଆସୁଛନ୍ତି ଶିକାରୀ ତାଙ୍କୁ ରୋକିବା, ଆଉ ସେ ଅଞ୍ଚଳର ଯାହା ତାଙ୍କର ଆବଶ୍ୟକୀୟ ପରିବେଶ ବନେଇବା ପାଇଁ ଏଥର ଆମର ମିଳିତ ଭାବରେ ଫରେଷ୍ଟ ଆଣ୍ଡ ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ କେମିତି ତାକୁ ଆଗକୁ ନେବା, ସେ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି।
ସାର୍, ଆଉ
ସାର୍, 6ରୁ କ'ଣ ହେବ ସାର୍? ଜୁନ୍ 6, ଜାନୁଆରୀ 6ରୁ
ଆମର ସେନ୍ସସ୍ ଯେଉଁ ବାର୍ଡ଼ ସେନ୍ସସ୍ ଯେଉଁ ଆମ ପକ୍ଷୀମାନଙ୍କର ଗଣନା, ଆମର ଯେମିତି ଆମର ଓଡ଼ିଶାରେ ଚିଲିକାର ଯେଉଁ ମଙ୍ଗଳଯୋଡ଼ି, ଆପଣଙ୍କର ନଳବଣା ଅଛି, ଆମଙ୍କର ଏଠି ହୀରାକୁଦ ଅଛି, ନନ୍ଦନକାନନ ଅଛି, ବିଭିନ୍ନ ଅଞ୍ଚଳ ଅଛି।
ନଳବଣ, ସମ୍ବଲପୁର, ହୀରାକୁଦ।
ପ୍ରତ୍ୟେକ ବର୍ଷ ଏଇଟା ତ ଗଣନାଟା ହୁଏ, ଏ ବର୍ଷ ବି ହେବାର ଅଛି, ଆପଣମାନେ ସମସ୍ତେ ଆସିବେ। ଯେତେ ସବୁ ପ୍ରକାର ସବୁ ପ୍ରଜାତି ବାହାରୁ ସବୁ ଆସୁଛି, ସେମାନଙ୍କୁ ଚିହ୍ନଟ କରିକି ଏଇ ଅଞ୍ଚଳରେ କେମିତି ରହିବେ, ତାଙ୍କର ଆବଶ୍ୟକ ପରିବେଶ କେମିତି ଦରକାର, ସେ ଦିଗରେ ଆମର ସାଇଣ୍ଟିଷ୍ଟ ବିଶାରଦମାନେ ଅଛନ୍ତି, ସେମାନେ ସବୁ।
ବିଭିନ୍ନ ପ୍ରକାର ଗବେଷଣା କରୁଛନ୍ତି।
ସାର୍, ରାମୁର କଙ୍କାଳ ତ ଖୋଳା ସରିଛି, ଏବେ ନେକ୍ସଟ ଷ୍ଟେପ୍ କ'ଣ? ବର୍ତ୍ତମାନ କେମିତି କ'ଣ ତାକୁ ପ୍ରିଜର୍ଭ କରାଯିବ?
ଦେଖନ୍ତୁ, ଆମର ଏ ଯେଉଁ ବିଭିନ୍ନ ପ୍ରକାର ଆମର ନଲେଜ ଏକ୍ସଚେଞ୍ଜ ପ୍ରାକ୍ଟିସ୍ ଆବଶ୍ୟକ ପଡ଼େ। ଯେଉଁ ଆମର ଯେଉଁ ପରିବାରର ଥିଲେ, ମୁଁ ଆଗକୁ କହିଛି, ସେ 58 ବର୍ଷ ପର୍ଯ୍ୟନ୍ତ ଥିଲେ ଏ ଯେଉଁ ଆମର ଚନ୍ଦକା ଫରେଷ୍ଟ ଡିଭିଜନରେ। ଏ ଅଞ୍ଚଳରେ କେମିତି ରହିଲେ, ଆମର ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସାଇଣ୍ଟିଷ୍ଟ ମାନେ ବି ଜାଣିବା କଥା ଏ ଅଞ୍ଚଳ କ'ଣ ଭଲ ଜଳବାୟୁ ନିଶ୍ଚିତ ଭାବରେ ଥାଇପାରେ। ସେଟାକୁ ଆଗାମୀ ପିଢ଼ି ଏବଂ ଆମର ଜଙ୍ଗଲ ବିଭାଗ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ, ସେ ଦିଗରେ ଅନୁଧ୍ୟାନ କରିବ। ଏବେ ବିଭିନ୍ନ ଅଞ୍ଚଳରେ ଏବେ ସବୁ ହାତୀମାନେ ଅକାରଣ ମୃତ୍ୟୁ ହେଉଛନ୍ତି ଏବଂ ଲମ୍ବା ସମୟ ଧରିକି ସେ ଅଞ୍ଚଳରେ ଥିଲେ, ତାଙ୍କର ଏତେ ଦିନ ବଞ୍ଚିବାର କାରଣ କ'ଣ, ସେ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁଧ୍ୟାନ କରିବା ପାଇଁ ତାଙ୍କର କଙ୍କାଳଟାକୁ ସଂରକ୍ଷଣ କରିକି ଏବଂ ବିଭିନ୍ନ ପ୍ରକାର ମ୍ୟୁଜିୟମରେ ରଖିକି ଆଗାମୀ ପିଢ଼ିର ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟରେ ତାକୁ ରିସର୍ଚ୍ଚ କରାହେବ।
ବିଧାନସଭାରେ ଗୋଟେ ତଥ୍ୟ ଆସିଥିଲା ଯେ ଜଙ୍ଗଲ ପରିବେଶ ବିଭାଗ 24-25ରେ 51ଟି ଥର୍ କିଣା ହେଇଥିଲା। ସାର୍, ସେ ଯେଉଁ 7 କୋଟି ଟଙ୍କାରେ କିଣା ହେଇଥିଲା, 5 କୋଟି ଟଙ୍କାର ମୋଡ଼ିଫିକେସନ୍ କରାଯାଇଛି, ସେ ଆବଶ୍ୟକତା ସାର୍ କ'ଣ ଥିଲା ମୋଡ଼ିଫିକେସନ୍?
ସରକାର ସେ ଦିଗରେ ଅନୁଧ୍ୟାନ କରୁଛି। କ୍ୱେଶ୍ଚନ୍ ତ ଆସିଛି, ନିଶ୍ଚିତ ଭାବରେ କେତେ କ'ଣ କରିଛନ୍ତି। ବିଭିନ୍ନ ସମୟରେ ଆବଶ୍ୟକ ଅନୁଯାୟୀ ଜଙ୍ଗଲ ଅଞ୍ଚଳରେ ଆମର ବିଭିନ୍ନ ଆଧୁନିକ କ୍ୟାମେରା ସବୁ ଲାଗୁଛି, ଟର୍ଚ୍ଚ ଲାଗୁଛି ଏବଂ ଆବଶ୍ୟକ ଅନୁସାରେ ସଫାରି ଗାଡ଼ି ଗୁଡ଼ାରେ ଆମର ଅଧିକା କିଛି କିଛି ବି ଆବଶ୍ୟକ ଉପକରଣ ସବୁ ଲାଗୁଛି। କିଏ କ'ଣ ଲଗେଇଛି ସେଇଟା DFO ମାନଙ୍କର ଜୁରିଡିକ୍ସନ୍ ଭିତରେ ଥାଏ ଏବଂ ଆବଶ୍ୟକ ଅନୁସାରେ PCF ସେଟାକୁ ନିର୍ଦ୍ଦେଶ ଦେଇଥାନ୍ତି। ସେ ଅନୁସାରେ ଅଧିକା ଯଦି ଲଗେଇଥିବେ, ଆବଶ୍ୟକ ନଥାଇ ବି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତଦନ୍ତ କରିକି ସାର୍ କାର୍ଯ୍ୟାନୁଷ୍ଠାନ ହେବ ଯଦି ଆବଶ୍ୟକ।
ନିଶ୍ଚିତ ଭାବରେ ଆବଶ୍ୟକ ଯଦି ଯେତେବେଳେ କ୍ୱେଶ୍ଚନ୍ ହେଉଛି, ଯେତେବେଳେ କିଛି ଇଲିଗାଲ କ୍ୱେଶ୍ଚନ୍ ଉଠୁଛି, ଆମ ସରକାର ତଦନ୍ତ କରିବ।